ଶେଷରେ ହାରିଲା ପାହାଡ଼, ଜିତିଲେ ଉଦ୍ଧାରକାରୀ ଦଳ। ଟନେଲରୁ ଉଦ୍ଧାର ହେଲେ 41 ଶ୍ରମିକ। 17 ଦିନର ଅପରେସନ ସଫଳ। ଆମ୍ବୁଲାନ୍ସରେ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ନିଆଗଲା ହସ୍ପିଟାଲ। ଉଦ୍ଧାରକାରୀ ଦଳକୁ ଚାରିଆଡୁ ପ୍ରଶଂସା। ଉତ୍ତରାଖଣ୍ଡ ଟନେଲରୁ 5 ଓଡ଼ିଆ ଶ୍ରମିକ ଉଦ୍ଧାର। ଭିଡିଓ କଲ୍ ଜରିଆରେ ସମ୍ପର୍କୀୟଙ୍କୁ ଦିଆଗଲା ସୂଚନା। ପରିବାରରେ ଖୁସିର ଲହରୀ। ଉଦ୍ଧାରକାରୀ ଦଳଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ପରିବହନ ମନ୍ତ୍ରୀ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ଆସ୍ଥା ଓ ଧୈର୍ଯ୍ୟର ହୋଇଛି ବିଜୟ। କେତେ ସୁରକ୍ଷିତ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ କହିବ ସତ। ପ୍ରଥମ ଦିନରେ 37ଟି ପଏଣ୍ଟର ଡକ୍ୟୁମେଣ୍ଟେସନ ଶେଷ। 360 ଡିଗ୍ରୀରେ 3D photo ଉତ୍ତୋଳନ କରୁଛି ସ୍କାନିଂ କ୍ୟାମେରା। ଭିକେ ପାଣ୍ଡିଆନ ଯୋଗଦେବା ପରେ ଚଳଚଞ୍ଚଳ ବିଜେଡି ଶିବିର। ଭେଟୁଛନ୍ତି ମନ୍ତ୍ରୀ, ବିଧାୟକ, ବିଭିନ୍ନ ବର୍ଗର ଲୋକ। ଆଗକୁ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା। ବନ୍ଧା ହେଲେ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ ଶତପଥୀ। ନଗଦ 37 ଲକ୍ଷରୁ ଅଧିକ ଟଙ୍କା ଜବତ ପରେ ଗିରଫ କଲା ଭିଜିଲାନ୍ସ। ଗଣମାଧ୍ୟମର କ୍ୟାମେରା ଦେଖି ବାବୁ ଲୁଚାଇଲେ ମୁହଁ। ପ୍ରତି ପଞ୍ଚାୟତରେ ଏଣିକି ମିଳିବ ବ୍ୟାଙ୍କ ସେବା। ଆମ ବ୍ୟାଙ୍କ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପଲବ୍ଧ ହେବ 15ଟି ସୁବିଧା। ଖୁସି ବ୍ୟକ୍ତ କଲେ ଉପାନ୍ତ ଅଞ୍ଚଳର ବୟସ୍କ, ଭିନ୍ନକ୍ଷମ ଓ ଗର୍ଭବତୀ। ଏବଂ ଭୁବନେଶ୍ୱରରେ ବଢ଼ି ଚାଲିଛି ଚୋରି, ରାହାଜାନୀ, ଲୁଟ୍। ରୋକିବାରେ ସକ୍ଷମ ହେଉନି ପୋଲିସ। ଭୟରେ ରାଜଧାନୀବାସୀ। ପ୍ରଶ୍ନ ଘେରରେ କମିଶନରେଟ୍ ପୋଲିସର କାର୍ଯ୍ୟଦକ୍ଷତା।